ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ରଜ, ଆଉ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁଟି ଶୁଭେଚ୍ଛା ମୋର ପୁରା ପରିବାର ତରଫରୁ। ଚାଲୁନ୍, ଆଜିର ଭିଡ଼ିଓ ତ ଆରମ୍ଭ କରିଦେଲେନ ରନ୍ଧା ଘରୁ। ଆଉ ଯେତ୍କି ବି ପାରମି, ଆମର ଘରେ ହେନ୍ତେ ବି ନି ମାନୁ, ଟିକେ ରଚେ ଯେତ୍କି ହେସି ରଜରଟା ମାନସୁଁ। ତ ଯେତ୍କି ବି ହେବା, ଜାଣା ବି ହେବା, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଚାଲୁନ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ପହିଲି ରଜ ନାଇକେଁ ସଜବାଜ କରସନ୍। ମୋର୍ ଶାଶୁ ମା ବି କହନ୍, ଉଠିକିରି ସକାଳୁ ପହଲା ସଜ ହେଇଯିବୁ ଗଲା ଇ ବେଲଟା ବେଲେ ମୁଇଁ ନିକେ ଟିକେ ସଜ ହେଇଯାଇଛି। କାଲି ସାଙ୍ଗ ଘରକେ ନେଇ ଯାଇଥିଲା ଆଜ୍ଞା, ଫୁଲ ଆଣିଥିଲି, ମୋର୍ ସଉକିଆ ଫୁଲ, ମଲ୍ଲି ଫୁଲ, ତ ଟିକେ ଲଗେଇଦେଲି। ଆଉ ଇଆଡ଼େ ବସେଇଦେଲି ନ ଇଟଲି ଘାନା। ହେନ୍ତି ହିଁ ତ ଆମର୍ ଘରେ ଇଟଲି ଚକେଲି ହେସି ଏକା। ଆଉ ଇଟା ତ ରଜ ଲାଗି କେନ୍ ପିଠା, କେନ୍ ଚକୁଳି, ଇଟଲି, ପୋଡ଼ପିଠା ସବୁ ହେସି ହେନି। ଯେତ୍କି ପାର୍ମା କର୍ମା ଏକ। ଚାଲ, ଇଟଲି ଘନା ବସେଇଦେଲି ନ, ମୁଇଁ ଟିକେ ଏ ଭିତରେ ସଜ ହେଇଗଲି। ମୁଇଁ ବି ଟିକେ ସକାଳୁ ସକାଳୁ ଅଳତା ଲଗେଇ ଦେଇଛେ ଦେଖୁନ୍। ମା ଥିଲା ବେଲେ ନିକେଁ କାଁ କରନ୍, ସକାଳୁ ସକାଳୁ ଉଠିବେ ଆଉ ସିଲ୍କେ ଟିକେ ଧୁଇ ଧୁଆ ଦେଇଥିବୁ ବୋଲବେ ଆଜି। ହେଁ, ଆଉ ସିଲ୍କେ ମୁଇଁ ଧୁଇ ଦେଇଥିମି, ସେ ନିଜେ ଉଠିବେ ଆଉ ତାରପରେ ଶିଳରେ କାଁ କରିବେ, ଅଳତା ଟିକେ ବାକି ଏନ୍ତା ଏନ୍ତା କରିଦେବେ, ସିନ୍ଦୁର ଟିକେ, ହଳଦୀ ଟିକେ ଦେଇଦେବେ ସେ ଶିଳପୁଆ ଆଉ ସିଲ୍ଦି ଆଉ ଫୁଲ ଫୁଲା ଗୋଟେ ଯୋଡ଼େ ଦେଇ ଦେଇଥିବେ, ସରିଲା, ଶିଳ ଆଉ ନାଇଁ ଛୁଇଁବୁ ବୋଲନ୍। ବାକି ନିକେ ହଁ, ପନଖି ବି ନିକେ ହେନ୍ତା ନି ସେନ୍ତା କରବୁ, ମତେ ନି କାଟିବୁ 3 ଦିନ 4 ଦିନ ବୋଲ, ନିଜେ କାଟି ଦିଅନ୍। ଆମର୍ କିଛି ନି, ଆମେ ଚଲସି ନ ବୋଲବେ, ନାହେଲେ ବାପାକେ କଟି ବୋଲ। ଇମାନଙ୍କୁ କଟେ ବେଲେ ନି କହନ। ବାପା ପାରିଥିଲେ ହେତେବେଲେ ନି ଏଡ଼େ ଏଡ଼େ ଢେସା ଢେସା ଆଲୁ ଯେନ୍ତା ପାରବେ ହେନ୍ତା କାଟି। ମା ଆଉ ମୁଇଁ କେନ୍ତା କରି ରାନ୍ଧମା ବୋଲି ପୁରା କେନ୍ତା ହେଇଯାଉଁ। କିନ୍ତୁ ଏବେ ନିକେଁ ମା ଗଲା ପରେ ଇମାନେ କାଟିବେ ବାଗିର୍ ଲାଗୁଛି କିଏ ନି। ପାଏନ୍ ଗ୍ଲାସେ ନେଇକିନା ପିଅନ, ଏମାନେ ପରେ ମୋର୍ ପନିପରିବା କାଟିଦେବେ, କିଛି ନି। କାଁ କର୍ମା କହ, ସେ ମୁଡ଼େ ପଡ଼ଲେ ବାଧ୍ୟ ହେଇକରି ଆମେ କର୍ମା ନ ତ କର୍ସୁଁ। ନାହେଲେ ସତ୍ କଥା, ସିଆଡ଼େ ଯେତ୍କି ଯଦି ମାନବାର୍ କଥା ଆମର୍ ବୋଇଲେ ମୋର୍ ଶାଶୁ ଘରର୍ ଜମା ପୁର୍ଖା ଲୁକେ ସବୁ ସିଆଡ଼େ ରହୁଥିଲେ, କେନ୍ଟା ଖଣ୍ଡପଡ଼ା ଏରିଆ। ତ ଅବଭିୟସଲି ଯେନ୍ତା କଲେ ହେଲେ ଆମର୍ ମାମା ଶାଶୁଙ୍କର ଉପରେ ସେ ପ୍ରଭାବ ଟିକେ ଥିବା କି ନି, ପୁରା ନି ମାନଲେ ବି। ତ ସେଟା ମାନେ ଟିକେ ମାନନ୍, ଯେନ୍ତାକି ପଖାଳ କଂସା ହଉ କି ଯେନ୍ ଶିଳରଟା କହିଲି କି ପନିପରିବା କଟା, ମସଲା ମସଲି ବଟା, ସବୁ ଏନ୍ତା ମାନେ ଟିକେ ଟିକେ ମାନନ୍। ଏବେ ବାକି ହେତ୍କି ବି ନି ମାନବାର୍। ମୋର୍ ଝିଅ ଇନୁ ଅଛନ୍, ଆମର୍ ମାମୁନି ଯେନ୍ ବେଲେ ଆମେ ଦୁଲି ଦୁଲା ଟିକେ, ସତ୍ କଥା କହେବାର୍କେ ଗଲେ ହେନ୍କେ ଗଲେ ଦୁଲି ଦୁଲା ଦେସୁଁ। ବାକି ଇ ଜିନିଷଟା କହନ୍ ସବୁବେଲେ, ସକାଳୁ ଉଠିକରି ସଜବାଜ ଟିକେ ହେଇଯିବୁ ବୋଲେ, ହେଥିର୍ଲାଗି ମୁଇଁ ଅଳତା ଟିକେ ଲଗେଇଦେଲି, ସଜ ଟିକେ ହେଇଗଲି ଆଉ ବସେଇ ଦେଇଛେଁ ଇଟଲି। ତ ଇଟଲି କେନ୍ତା ହେଲାନ? ୱାହ, ଇଟଲି ଦେଖୁନ୍, ମସ୍ତ ହେଇଛି, ପୁରା ଏକଦମ ସଫ୍ଟ, ପୁରା ସଫ୍ଟ। ଦେଖୁନ୍, ହାତ ଦବି ଯାଉଛି ନା। ତ ଏନ୍ତା ପାଣି ଟିକେ ଟିକେ ଝିଣ୍ଟି ଦେବେ ଯଦି କପଡ଼ାରେ କରୁଛନ୍। ମୁଇଁ କପଡ଼ାରେ କରସି। ମା ଏନ୍ତା କହନ୍ ବେଲେ ମୋର୍ ଶାଶୁ ମା, କପଡ଼ାରେ କରବୁ ପୁରା ଝଡ଼ିଯିବା ବୋଲନ୍। ଆଉ ସତେ ବି ଏନ୍ତା ହେସି, ପାଏନ୍ ଟିକେ ଟିକେ ଦେଇଦେବେ ବେଲେ କିନି କେନ୍ତା ମସ୍ତ ହେଇଛେ ଦେଖୁନ୍ ତ, ପୁରା ଏକଦମ ସଫ୍ଟ ହେଇଛେ। ଚାଲନ୍, ଫାଟି ଫାଟି ପଡ଼ଲାନ, ହେଇଗଲାନ ଏ ଭିତରେ। ତ ମୁଇଁ ଡାଲି ଟିକେ ଭାଜି ଦେସି ସାଙ୍ଗେ ସାଙ୍ଗେ। ମସ୍ତ ହେଇଛେ ପୁରା, ରୁଆ ଲେଖେନ୍ ହେଇଛେ, ରୁଆ। ଭିତରେ ହେଇଗଲାନ 11:30, ଆଉ ମୋର୍ ଭାତ ଡାଲି ହେଇଗଲାନ, ଭଜା ଟିକେ ବସିଛେ, ଡାଲି ଟିକେ ଫୁଟେଇ ଦେଇଛେ, ତଡ଼କା ଟିକେ ଲଗାମା ତାଲି ବେଲେ ଲେସୁନ୍ ମିର୍ଚା ପତ୍ର ଟିକେ ଆଜି କଡ଼କଡ଼ି ଟିକେ ଟିକେ କରିଥିମି। ଆଉ ଇଆଡ଼େ ବସେଇ ଦେଇଛେଁ ସାଧା ସିଧା ଘରୋଇ ଭେଣ୍ଡି ଭଜା। ଭଜା ରଗଡ଼ା ଟିକେ କଲେ ବେଲେ ଭେଣ୍ଡିକେ ସାଧା କୁରକୁଟି କରି କାଟି ଦେଇଛେଁ ବେଲେ ଉଲି ଉଲା ଟିକେ ବି ନେଇ ଦେଇ ଆଜି ସାଧା ମସଲା ମସଲି ଦେଇକିରି ଉଲଟ ପୁଲଟ ଉଲଟ ପୁଲଟ ଉଲଟ ପୁଲଟ, ବେସ୍ ହେନ୍ତା ଟିକେ ଭଜା ରଗଡ଼ା କର୍ମା। ଆଉ ପୁଟଲ ଟିକେ କାଟିଛେଁ, ସେ ତ ଫେର୍ ଭଜା ବଲବା ନା, ତ ପୁଟଲ ଟିକେ କାଟି, ପୁଟଲ ଭାଜ୍ମି।
ଗୁମଗୁମେଇ ଗଲାନ। ଇଟା ଦିନାଦି ହେଲାନ, ଯେନ୍ ଗୁଲଗୁଲି ପାଗ ହେଇଛେ, ମାନେ ଏତେ ଗରମ, ରନ୍ଧା ଘରେ ଯଦି ଢୁକିଯିବେ ଆଉ ରୁଟି ଚକେଲ ଇଟା ମାନେ କରି ବସବେ, ଭଜା ରଗଡ଼ା ଠିଆ ହେଇଦେଲା ଘେନି, ଓ ହୋ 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 ହୋ, କି ଅପୂର୍ବ ଶାନ୍ତି ଏକ ନି କହ। ହେନ୍ତା ବୋଲିକରି ହେଲେ ମନକେ ଖୁସ୍ କରିକିନା କରବାର୍ କଥା। କ୍ୟାଁ ହେଲେ କହ ତ, ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କଲେ ହେଲେ କାଣା ଭଲ୍ ଲାଗ୍ବା? ବେଲେ ମନକେ ଭୁର୍ତେଇ ଭୁର୍ତେଇ ହେଲେ କରବାର୍ କଥା। ଚାଲ, ମୋର୍ ଭଜା ରଗଡ଼ା କେନ୍ତା ହେଇଛେ ଦେଖାମି। ହେଲାନ କହେମି ପୁରା 12। ମୁଇଁ ଯେ ଖରା ଖରାନୁ ବାହାରି ପଡ଼ଲି ଶାଗ୍ ଟିକେ ତୁଲମି ବୋଲି। ସେନ୍ ମଦରଙ୍ଗା ଶାଗ ନେ ଖୁଣ୍ଟି ଦେଇଥିଲି କେଁ, ଟିକେ ଭଲ୍ କରି ହେଇଛେ। ମୁଇଁ ତ ସିଆଡ଼େ ସିଆଡ଼େ ବି ହେଇଛେ ହେନ୍ତା ଗଛ୍ ମାନେ ଯେ କିନି ଡରେ ନାଇଁ ତୁଲବାର୍, ହେଇଥିବା କି ନାଇଁ ହେଇଥିବା ବୁଆ, ହେନ୍ତାଟା ଆଉ ଗୁଟେ ଲଟା ବି ଥିସି କିନି। ବେଲେ ଇନୁ ଯେନ୍ ଯେନ୍ଟା ଚିହ୍ନିଛେଁ, ତିନିଟା କି କେତେଟା ବୁଟା ଅଛେ, ଯାଏସିଁ ଟିକେ ଖୁଣ୍ଟମି। ଏ ଶାଗ୍ ସୁଗି ନାଇଁ ଆନିନ। ତ ଆଜ୍ଞା ଯାଇଛନ୍ ଆମର୍ ସନତ୍ ଭଞ୍ଜା ସାଙ୍ଗେ ହସ୍ପିଟାଲ। ବେଲେ ଭଞ୍ଜା ଯାଉଥିଲେ ବେଲେ ମୁଇଁ କହିଲି ଯ ଟିକେ BP ଆଉ ସୁଗର ଟେଷ୍ଟ କରିଦେବ ବୋଲି। ତ ତାଙ୍କର ସବୁ ଯାହା ମେଡ଼ିକାଲ ରିପୋର୍ଟ ମାନେ ଥିଲା ସବୁ ଧରିକିନା ଦୁଇ ମାମୁଁ ଭଞ୍ଜା ଯାଇଛନ୍। ମୋର୍ ଯେ ଭାତ, ଡାଲି, ଭେଣ୍ଡି ଭଜା ହେଇଗଲାନ। ପୋଟଲ୍ ନୁହେଁ ଭାଜେ ତାଲି, ଶାଗ୍ ଟିକେ ପହଲା ଖୁଣ୍ଟସି ଖରାତି ବସିକିରି, ତାର୍ ପରେ ଯିମି। ଶାଗ୍ ମାନେ ଟିକେ ହେଇଛେ କି ନି? ଏଇଟା ହେଇଛେ, ଇନୁ ହେଇଛେ। ଏଇଟା ବି ବଢ଼ିଆ ହେଇଛେ ନି? ଏଇଟା ଖୁଣ୍ଟି ଦେମା। ଇଟା ନି ସେ, ଏଇଟା ତ ଆମର ଲାଜକୁଳି। ଆଉ ଏଇଟା କେନ୍ତା ବଢ଼ିଆ ହେଇଛେ। ତ ଚାଲ ଫଟାଫଟ ଶାଗ୍ ଟିକେ ଖୁଣ୍ଟମା। କେତେ ଖରା ହଉଛେ ପୁରା। ଖରାରେ ବସବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ବାକି ଇଟା ମୁଁ କହିଦେଇଥିଲି ଶାଗ୍ ଟିକେ ତୁଲମି ବୋଲିକିରି, ବେଲେ କେଁ ଗଲା ହୋ ଶାଗ୍ ପରେ ତୁଲୁଥିଲା ବୋଲବେ ବୋଲିକିରି ଯାଏସିଁ ତୁଲି ଦେମି ହେଲା ବୋଲୁଛେଁ। ତୁଲି ଦେସି ଶାଗ୍ ମୁଠେ। ଆଉ ହେ ଓହୋ, ପବନ ଟିକେ ଦେଲା, ପବନ ଟିକେ ଦେଲେ ହେ ଲାଗୁଛି। କଅଁଲି କଅଁଲି ହେଇଛି ବାକି। ସରିଗଲା ଶାଗ୍ ତୁଲା, ଏତ୍କି ବାହାରିଲା। ବାକି ଗରମ ଦେଖୁନ୍, ଝାଲ ନିଥିରି ପଡ଼ଲାନ। କौन କौन ବାଦଲିଆ ଟିକେ କଲା ବୁଆ। ମୋର୍ ନୂଆ ଗଛେ, ନୂଆ ଗଛ ନି ବଲମି କେଁ, ଗୁଟେ ଫୁଲ ଫୁଟିଥିଲା ଆଉ ଯୁଡ଼େ ଫୁଲ ଇଟା ଫୁଟିଛି ଗୁଭାଟା। ଫୁଲ ଟିକେ ମତେ ବଢ଼ିଆ ଲାଗ୍ସି ପରେ, କାଁ କର୍ମା, ଗୁଟେ ଗୁଟେ କେନ୍ କେନ୍ ନୂଆ ନୂଆ ଫୁଲ ଫୁଟୁଛି ଯେନ୍ ସୁନ୍ଦର ଦିଶୁଛି ମୋର୍ ଗଛ ମାନେ। ନୂଆଟା କେନ୍ଟା ଫୁଟିଛେ କହେମି? ଇଟା ଗୁଟେ ଛୋଟ ଗଛଟେ, ଇଟା ନି ଆରମ୍ଭ ହେଇଛେ ଫୁଲ, ଇନୁ ଫୁଟିଛେ। ଆଉ ଏଭ୍ରିଡେର ଗୋଟେ ଡାଲ ବୋଧେ ଇନୁ ପଡ଼ି ଯାଇଥିଲା, ତା ଗୁଲାପୀଟା ଏଟା ତଲେ ଗୋଟେ ଫୁଟିଛେ। ରଜରେ ହେସି ସ୍ପେଶାଲ ପାନ ନାଇଁ? ଆମର୍ ଘରେ ଅଛି ପାନ ପତର, ପାନ ଭାଙ୍ଗମା ଆଉ ଖାଏମା। କାଣା କାଣା ଅଛେ ଦେଖମା ଆଉ ସେଟାକେ କିଛି ନାଇଁ ହେଲେ ପାନ ପତର ହେଲେ ଭାଙ୍ଗମା। ସ୍ପେଶିଆଲ ପାନ ହେସି ରଜରେ, ହେ କି ନି? ଆମର ଇଆଡ଼େ ତ ହେନ୍ତେ ହିଁ ଜହ ସତ୍ କଥା ନାଇଁ ମାନନ୍। ମୁଇଁ ଇଆଡ଼େ ଭିଡ଼ିଓ ବନଉଛେଁ, ଉପରେ ବି ଆମର୍ ଝିଅମାନେ ଯେନ୍ ଭଡ଼ା ଅଛନ୍ ସେମାନେ ବି ରଜ ବାବଦରେ ଟିକେ କଥା ହଉଛନ୍, ମୋର୍ କାନେ ପଡ଼ିଗଲା, ସେଟା ବି ପାନ୍ କଥା ହଉଥିଲେ, ତ ମୋର୍ ଆଖି ଦିଶିଗଲା ପାନ୍ ପତର୍। ଦେଖୁନ୍, କିଛି ଲୋକ ଅଛନ୍ କମେଣ୍ଟ କରସନ୍ ତ ମୋର୍ ଗଛର୍ ପାନ୍ ପତର୍ ମାନେ ସୁନ୍ଦର ଦିଶୁଛେ ବୋଲିକରି। ରିଏଲି ମତେ ବି ଭଲ୍ ଲାଗ୍ସି ପାନ୍ ପତର୍ ଯେତେବେଲେ ପୁରା ଫଲ୍ ଫାଲ୍ ହେଇକରି ସୁନ୍ଦର ସୁନ୍ଦର ହେଇଥିସି। ଆଉ ମଝିନୁ ଘାଏ ବହୁତ ବଡ଼ ବଡ଼ ହଉଥିଲା, ଇହାଚିନି ହେତ୍କି ନାଇଁ ହେଇପାରବାର୍, କାଏଁ ହେଲେ କି ଖରା ଅଛି। ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ, ତେଲ୍ ସୁରଷୋ ଫୁଟେଇ ଦେଇଛେଁ। ଏଟା ପୁରା ଭଲ୍ କରି ଭାଜିଦେମି। ଆଉ ତାରପରେ ନିକେ ମସଲା ଗୁଣ୍ଡ ସାମାନ୍ୟ ଟିକେ ଦେଇ ଦେଇଛେଁ, ଜଣା ବି ପଡୁଥିବା ଏନ୍ତା ପୁରା ମସଲା ମସଲା ନି, ଖାଲି ମାନେ ବାସ୍ନାଟା। ଏନ୍ତା କରି ପୁରା ହେଇଯିବା, ଭାଜି ଭାଜି କରି ଖାମା। ସବୁବେଲେ ସେ ଭେଣ୍ଡି ଖଟା ହେଲେ କେତେ କରମି। ଭାତ, ଡାଲି, ଭେଣ୍ଡି ଭଜା, ପୋଟଲ ଭଜା। ବାବୁ ଯଦି କହବା ବେଲେ ଟମାଟୋ ଆଜ୍ ନାଇଁ, ଇହାଦେ ନାଇଁ ଯାଏନ ବୋଇଲି, ଉପର ବେଲା ଯିମି ବୋଇଲି କହିଲି ବେଲେ ଥାଉ ତେନେ ବୋଇଲି। ହଁ ବାପା, ଯାଉଛେଁ। କିଏ ଫୋନ୍ କଲାନ ବେଲେ ଆଉ ଖାଲି ଶାଗ ଟିକେ କର୍ମା। ଯୋ ଯୋ ଫୋନ୍ ଉଠାବା। ଉଲି ବଡ଼ି ପୁରା ଶୁଖା ଶୁଖା କରି କରିଛେଁ, ତେଲ୍ ପୁରା ଏକଦମ୍ ନା ମାତ୍ର ଦେଇଛେଁ। ସେଥି କିଛି ଆଉ ନାଇଁନ ବୋଲିକରି ମୋର୍ କଢ଼େଇଟା ପୁରା କଲା ହେଇଗଲାନ, ପୁରା ଶୁଖା ଶୁଖା ହେଇଛେ। ଶାଗକେ ଏଇଥିରେ ଦେଇଦେମି। ଶାଗ ଧୁଇ ଧୁଆକେ ରଖିଛେଁ, ଏକଦମ ଟିକେ ହେଇଗଲା ଶାଗ। ଏଇଟା ଖାଲି ହୋତା ହିଁ ଲାଗି। ଲୁଣ ଟିକେ ପକେଇଦେମା ଆଉ ବେସ୍ ଢାପିଦେମା। ମୁଇଁ ଜାନିକରି ଆଜକା ଶାଗ୍କେ ଧୁଇକରି ଅଲଗା ଫେର୍ ମାନେ ନେଇ ରଖିଥେଇ, ସେଥିରେ ଏକା ଯାହା ପାଣି ବାହାରି ପଡ଼ଲା ଲୁଣ ଦେଇଦେଲାକେ ବେସ୍। ଉଲି ବଡ଼ି ସରସ ଦେଇକରି ହେଇଛେ। ତେଲ୍ ପୁରା ନାଇଁ ଦେଲା ସାଙ୍ଗେ ସମାନ। ତ ଏଇଟାକେ ଢାପିଦେମା ବେଲେ ସିଝିଗଲେ ହେଇଗଲା। ଶାଗ୍ ତ ଫାର୍ଷ୍ଟ କ୍ଲାସ୍ ହେଇଗଲା, ବଢ଼ିଆ ହେଇଗଲା। କତାଙ୍କର ସାଙ୍ଗେ ସାଙ୍ଗେ ମୁଇଁ ବି ସୁରତେ ପାଇଯିମି ରେ ବୁଆ। ସେ ଏତ୍କି ଖାଇବେ ନା, ମୋର୍ ଲାଗି ଟିକେ ହେଇଯିବା। ସେ ଟିକେ ଏବେ ଶାଗ ଶାଗ ହେସନ୍। ବାବୁ ଏନ୍ତା ଶାଗ ମାନେ ବାଇଚାନ୍ସ ଖାଇଲେ ଖାଇଦେସି, ନାଇହେଲେ ନାଇଁ। ବାକି ବଡ଼ି ସରସ ଉଲି ସରସ ଦେଇକରି ହେଇଛେ ଶାଗଟା, ବଢ଼ିଆ ହେଇଗଲା ଶାଗ। ତ ଖାଲି ରହିଲା ଆମର ପୁଟଲ ଭଜା, ଯାଉଁ ହେଟା ବି ଫଟାଫଟ ଭାଜିଦେମା ଆଉ ଟିକେ ଚୁପଚାପ ବସ୍ମା। ଅଳ୍ପ ଅଳ୍ପ ଦେଇଦେଲି ଆମର୍ କର୍ଣ୍ଣଫ୍ଲୋର୍ ଆଉ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ଲୁଣ, ହଳଦୀ। ଏଇଟା ଟିକେ ଦେଇଦେଇଛେଁ। କଢ଼େଇରେ ତେଲ୍ ଥିଲା ଏକା ବେଲେ ଏଥି ଏକା ଦେଇଦେସି କହିଲି। ଚାଲନୁ ଦେଖେଇ ଦେଖା କରି।
ପଡ଼ିଯିବା।
ମ୍ୟାଚିଂ କରିକି ନେଇଥିଲ ନା ଫାଇଲଟା?
ହୁଁ।
କାଣା କାଣା ରିପୋର୍ଟ ଭଞ୍ଜା?
ନାଇଁ, ମୋର ତ କିଛି ନାହିଁ, ସବୁ ଓକେ ମେଡିସିନ।
କହିଲେ ଭିଡ଼ କେନ୍ତି ଯାଇଥିଲ ତମେ ଯେ?
ହଉଛି ଆଉ। ସେ ବଡ଼ ହସ୍ପିଟାଲ।
ହେନ୍ତା କେଁ ଯେ ଡକ୍ଟର କାଣା କହିଲେ ସେଟା ହସ୍ପିଟାଲ ନୁ କିଛି ନାଇନ?
ମାନେ ଡକ୍ଟର କିଛି ନାଇଁ କହି, ଡକ୍ଟର କାଣା କହିବେ? ଡକ୍ଟର ସବୁ ଓକେ ଅଛି ବୋଇଲେ ଆଉ।
ସବୁ ଠିକ ଓକେ, କଣ୍ଟିନ୍ୟୁ କର ମେଡିସିନ ଆଉ।
ବିପି
ବିପି ଟିକେ ସାମାନ୍ୟ ବଢ଼ିକି ଅଛି ଆଉ ବାକି ସବୁ ଠିକ୍ ଅଛି।
ବାକି ହେ ମେଡିସିନ କଣ୍ଟିନ୍ୟୁ।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ହେନ୍ତା କେଁ?
ଯୋଡ଼େ ତିନିଟା ମେଡ଼ିସିନ ତ ସରିଯାଇଥିଲା, ସେଟା ନାଇଁ ଖାଇବ ନ ଆର୍ ବୋଇଲେ ସେଟା ଚାଲ।
ହେଟା ନାଇଁ ଖାଇବ ବୋଇଲେ କେନ୍ କେନ୍ଟା ନାଇଁ ଖାଇବ ବୋଇଲେ?
ଯୋଡ଼େ ତିନିଟା ମେଡ଼ିସିନ ଅଛି, ଯେନ୍ଟା ତାମାନେ 10 ଦିନର ଦିଆ ହେଇଥିଲା ସେନେ ବି ସେଟା 10 ଦିନର ଦିଆ ହେଇଥିଲା ବୋଇଲେ ସେଟା ଆଉ ନାଇଁ ଖାଅ ବୋଇଲେ।
ହଁ। ହଁ।
ଆର୍ ଟେଷ୍ଟ କରିଦବ ବୋଇଲେ ସୁଗର ଟେଷ୍ଟ ଆଉ ବିପି ଆମର ଲେଖା ହେଇଛି।
ବିପି ଉପରେ ଟେଷ୍ଟ କଲ?
ବିପି ନାଇଁ, ଆମର ଇ ଟେଷ୍ଟ ଗୁଡ଼ାକ ସୁଗର ଆଉ ତମର
ସୁଗର ଟେଷ୍ଟ। ECG ଫେର୍ କରବ ବେଲେ?
ECG କାଁ କରି କରିବ?
ଆଉ କାଁ କରି କରବ ବେଲେ ବୋଲ?
କାଁ କାଁ ଟେଷ୍ଟ?
RFT LFT।
ହଁ,
ସେଟା କାଣା?
କେ ଜାନା।
RFT LFT ମାନେ ହଉଛି ଏଇଟା ତମର liver function test.
ହେଟା ତ ସବୁ ଠିକ୍ ଥିଲା।
ହଁ, କାଁ କାଁ ଟେଷ୍ଟ
ନାଇଁ ଥିବା, ଏଇଟା ବି ତ ଥିବା।
ଟେଷ୍ଟ ଗୁଡ଼ା ତ କରିଦବ ବୋଇଲେ।
ସେମାନେ ମେଡିସିନ ଏତେଟେ ଖାଉଛ ବୋଲେ ଲିଭରର ପ୍ରୋବ୍ଲେମ କାଣା ହେଇପାରେ କିଆ ବୋଲି ସେମାନେ ଦେଖସନ୍।
ହୁଁ, ଟେଷ୍ଟ ମାନେ କରିଦବ।
ହେଲା, ଲିପିଡ ପ୍ରୋଫାଇଲ ମାନେ ସେ କ୍ରିଟିନାଇନ୍ ଇତ୍ୟାଦି ବି ଦେଖସନ୍। ସେ ମେଡିସିନ ତମେ ଖାଉଛ ମାନେ ତମେ ଜାଣବ 3 ମାସରେ ଥରେ ଟେଷ୍ଟ ବା 6 ମାସରେ ଥରେ ମଷ୍ଟ କର।
ହୁଁ, କର।
6:30 ହେଇଗଲାନ ଇଟା ହେଲା। ପହିଲି ରଜଲେ ମୁଇଁ ଯେ ଦୁଲି ଦୁଲା କେନ୍କେ ଗୋଟେ ଦୁଲି ଦୁଲା ଯିମା କେଁ ହେଲେ ଆମେ ତ ନି କରି ବଲା ବେଲକେ ହୋତା ଆଜ୍ଞା ମୁସ୍କୁରି ମୁସ୍କୁରି କେନ୍କେ ବାହାରିଛ ଗୋ?
ଯିବା ବୁଲି।
ଯାଇକି ଟିକେ ବୁଲି ଆସିବେ କରି। କେନ୍ ଜାଗାକେ ଗୋଟେ ଯାଉଛନ୍ ଭାବିଛନ୍ ବାପାଟା ମତେ ନି କହବାର୍। ହଉ ହଉ, ଯାଅ ଟିକେ କିନ୍ଦ୍ରି ମୁଲକି ଆସ। ବାକି ଯେନ୍ ଗରମ ଲାଗୁଛେ ତ ଇ ବାହାରେ ଭଲ ଲାଗୁଛି ବାକି ନା?
ହୁଁ,
ବାହାରେ ଭଲ ଲାଗୁଛି। କେତେବେଳେ ତକ ବାହାରେ ଠିଆ ହେବ ହେଲେ ମଶା କୁଟକୁଟି ଆନବି।
ହଉ, ଯାଉ ଚକରଟେ ମାରିବା।
ହଉ, ବୁଲି ଆସ। ଯଦି ହେବା ବେଲେ ପାରବ ବେଲେ ଟମାଟୋ ଫମାଟୋ ଟିକେ ଦେଖ ସୋର କରବ ହେଲା।
ହୁଁ।
ମୁଇଁ ପଳେଇ ଆଇଛେ ଆମ ଛାତ ଉପରକେ। ଛୁଆମାନେ ବଢ଼ିଆ ଜିନିଷଟେ ଶୁଖେଇଛନ୍। କହିଲି ଆଣ୍ଟି ଖାଇବ କାଁ? କାଣା ଦେଖଉଛେ। ଆମେ ଆଗ ହେନ୍ତା କରି କରୁ। କାଁ କହ ତ? ଜାମ୍ ଟିକେ ଆଣିଥିଲେ, ଜହ ରହିଗଲା ଯେ ହେଟା କାହାକୁ ହେନ୍ତା କର୍ମି ବୋଲିକରି ଲୁଣ ମିର୍ଚା ଦେଇକି ଶୁଖେଇ ଦେଇଛେ। ଆଣ୍ଟି ଖାଇବ କାଁ ଖ ବୋଇଲେ ଏଟା ମସ୍ତ ଲାଗୁଛେ। ମୋର୍ ଜେଜେବାପା ବି ଏତ୍କି ଜାମ୍ ଆନବେ ଯେ ଆମେ ହେଟା ନୁନ୍ ମିର୍ଚା ଦେଇକିରି ଏନ୍ତିକିରି ଶୁଖେଇ ଦେଇଥାଉଁ। ସେଟା ଏନ୍ତା ବଢ଼ିଆ ଲାଗେ। ଏଇଟା ଯେନ୍ତା ଲାଗୁଛେ ମସ୍ତ ହେଇଯିବା କି। ଗୁଟେ ଯୁଡ଼େ ଖାଉଁ ଦେଖଲାନ ତ ଆଉ ତାରପରେ ଯିମା।
ଯଦି ଖରାରେ ଶୁଖେଇଦେବେ ନିକେଁ, ସେ ଆଚାର ଲେଖେଁ ନୁନ୍ ମିର୍ଚା ଭେଦିକି ଥିସି, ତ ମସ୍ତ ଲାଗ୍ସି। ରିଏଲି କହେବାର୍ ଲାଗି ଗଲେ ବହୁତ ଦିନ ପରେ ମୁଇଁ ଇ ଜିନିଷଟା ପାଇଛେଁ। ଏନ୍ତା ଜାମ୍ ମୁଇଁ ସତ୍ କଥା ମ୍ୟାରେଜ୍ ଆଗନୁ ନାଇଁ, ବାବୁ ଆମର୍ ହେବାର୍ ଥିଲା, ଜନ୍ମ ହେବାର୍ ଥିଲା, ଆଉ ସେତେବେଲେ ଆମର୍ ପଡ଼ାର ଜଣେ ଏନ୍ତା ଆନି ଦେଇଥିଲେ, ମାମା ଗୁଟେ କହୁନ୍ ତ ହେତେବେଲେ। ବେଲେ ହେତେବେଲେ ଜାମ୍ ଫଲିଥିଲା ବେଲେ ଆନିଥିଲେ ଯେ ନିକେଁ ମୁଇଁ ହେନ୍ତା ନୁନ୍ ମିର୍ଚା ଦେଇକି କରିଥିଲି। ବାବୁ ଜନମ୍ ହେବାର୍ ଥିଲା ବେଲେ ହେଇଗଲାନ 20-22 ବରଷ। ମସ୍ତ ଲାଗୁଛେ। କାଲି ଆମେ ସେ ସାଙ୍ଗ ଘରକେ ଯାଇଥିଲୁ, ତାଙ୍କର୍ ଘରେ ବି ଜାମ୍ ଗଛଟେ ଅଛେ। ବାକି କିନି ଗୁଟେ ଯୁଡ଼େ ଏନ୍ତା ଝଡ଼ିଦେଲା। ପବନ ପୁବନା ହଉଛେ, ଉଡ଼େଇ ଉଡ଼ା ନାଇଁ ଯିବା କେନ୍, ହେଲେ ସେ ବି ଗୁଟେ ପାଲ୍ଟେ ପକେଇଛନ୍ ପକାବାରଟା। ଯାର୍ ଗଛ୍ ଅଛେ, ଗଛ୍ ତଲେ ଏନ୍ତା ପାଲ୍ଟେ ପକେଇଦେଲେ ବଢ଼ିଆ। ଆମର୍ ଜୁନାପଦରେ ବି ନିକେ ଅଛେ, ଦୁଇ ତିନିଟା ଗଛ୍ ଅଛେ, ବାକି ନାଇଁ ଫଲବାର୍ ତାଲି। ମୁଇଁ ତ କେବେ ନି ଦେଖବାର୍ ତାଲି, ଅନୁମାନ ନାଇଁ କରବାର୍ ତାଲି ଯେ କେବେ ଜାମ୍ ଫଲଲାଟା ମୁଇଁ ନି ଦେଖବାର୍। ବାକି ଗଛ ଅଛେ, କେବେ ଫଲବା କିଏ ଜାନିଛି। ନୁନ୍ ପୁରା ଭେଦି ଭେଦି କରି ଅଛେ। ମାୟା ମାନେ ବି ବଢ଼ିଆ ବଢ଼ିଆ ମାୟା ମାନେ ଅଛି ପାଖେ ପାଖେ। ମୁଇଁ ତୁଲେ ନାଇଁ ଖାଏ, ଇ ବୋଲେ ମୁଇଁ ଖାଏ ନାଇଁ ଯେ ମୁଇଁ ତୁଲବାର୍ ଲାଗି ଧ୍ୟାନ ନାଇଁ ଦିଏଁ କେଭେ। ମାୟା ତ ଭଲ୍ ଲାଗେନି ମତେ କେଭେ ଜାନିଛନ୍। ଛୁଆମାନେ ତାଙ୍କର୍ ଗୁଟେ ଗୁଟେ ଖାଉଛନ୍। ଭାତ, ଡାଲି, ଭେଣ୍ଡି ଭଜା, ପୋଟଲ ଭଜା। ବାବୁ ଯଦି କହବା ବେଲେ ଟମାଟୋ ଆଜ୍ ନାଇଁ, ଇହାଦେ ନାଇଁ ଯାଏନ ବୋଇଲି, ଉପର ବେଲା ଯିମି ବୋଇଲି କହିଲି ବେଲେ, ହଁ ଥାଉ ତେନେ ବୋଇଲି। ହଁ ବାପା ଯାଉଛେଁ, କିଏ ଫୋନ୍ କଲାନ। ବେଲେ ଆଉ ଖାଲି ଶାଗ ଟିକେ କର୍ମା। ପାଖାପାଖି ହେଇଗଲାନ ରାତିର 9:30, ଆଉ 10-15 ମିନିଟ୍ ଥିବା। ବେଲେ ମୋର୍ ଚକୁଳି ଇଟା ଆରମ୍ଭ କରିଦେଲିନ ବାପାଙ୍କର୍ ଲାଗି। ବିରି ଚାଉଳ ଯେନ୍ଟା ବତୁରେଇଥିଲି, ସେଟା ପିସେଇ ପୁସା ଦେଲି। ଆଉ ସବୁବେଲେ ସେ ବନ୍ଧାକୋବି ଇଟା ଦିନା ଦୁଇ ହେଲାନ ନିକେ ଆମର୍ ଘରେ ବନ୍ଧାକୋବି ତରକାରୀ ହଉଛି। ମୁଇଁ ହିଁ କହିଥିଲି କହବାରଟା ହୋତେ ଇଆଡ଼ୁ ସିଆଡ଼ୁ ହେନ୍ତା ଜିନିଷ୍ ମାନେ ଆଣୁଛନ୍, ଯେନ୍ଟା କି ତାଙ୍କୁ ରୁଟି ଖାଇଲା ବେଲେ ଅସୁବିଧା ନାଇଁ ହୁଏ କି ତାଙ୍କୁ ଭଲ୍ ଲାଗେନି। ତ କିଛି ନାଇଁ ହେଲେ ତରକାରୀ ଟିକେ ହେଲେ ଖାଇ ହେବା ବୋଲି ବନ୍ଧାକୋବି କହିଲି ଯେ ଲଗାତାର ଖାଇଲେ ଭଲ୍ ଲାଗ୍ସି କେଁ କହ। ବେଲେ ଆଜି ନିକେ ହେଟା ମଟର ଚଣା ଟିକେ ବତୁରେଇ ଦେଇଛେଁ, ସେଟା ତ ତାଙ୍କର ଫେଭରାଇଟ୍ ହାଉସ୍। ତ ମଟର ଚଣା ତରକାରୀ କରିଦେଲିନ। ଆଉ ଇଆଡ଼େ ବସେଇ ଦେଇଛେଁ ବାପାଙ୍କର ଲାଗି ଚକୁଳି। ତ ବନାମା, ରୁଟି ଖାଲି ବନାମି, ପରଟା ବନେଇଦେମି। ଆଉ ଯେହେତୁ ଆମେ ବି ଇଟା ରଜ ଲାଗି ବୋଲିକିରି ମୁଇଁ ବି ହେନ୍ତା କରି ପରଟା ଖାଇମି ନ। ତ ଚକୁଳି ବସେଇ ଦେଇଛେଁ, ଫାଷ୍ଟ ଦେଇଦେମା ବାପାଙ୍କୁ, ତାରପରେ ଆମର୍ ମାନଙ୍କର୍ ଲାଗି କର୍ମା। ବାବୁ ତ ଫେର୍ ତାର୍ କାଣା ଖୁଆଇବା ଯିବ, ସେ ଭଜା ରଗଡ଼ା କାଣା କାଣା ଖାଇବା। ଚକୁଳି ମସ୍ତ ହେଇଛେ ନା? ଚକୁଳି ବି ଏକ ନମ୍ବର ହେଇଛେ। ମୋର୍ ଚଣା ଚାଟ୍ ବି କରିଦେମି ଏଟା। ଚାଟ୍ ମସଲା ଅଛି, ଚାଟ୍ ମସଲା ଟିକେ ଦେଇଦେମା, ଉଲି ଟିକେ, ଟମାଟୋ ଭଲ୍ ନାଇଁ ପାନ୍, ମିନ୍କି ସେ ଗାଣ୍ଠିଆ ବାଗିରଟା ଅଛେ, ମିକ୍ସଚର୍ ଟିକେ ଅଛେ, ସେଟା ଦେଇଦେମା। ହେନ୍ତା କରି କରିଦେଲେ ପସନ୍ଦ କରସନ୍। ଦେଖୁନ୍, ଚକୁଳି ବି ହେଇଗଲା ନା। ତାୱା ଭର୍ ଭର୍ ଇଟା ହେସି, ମତେ ଭଲ୍ ଲାଗ୍ସି। ଇ ତାୱା ଖାଲି ଚକୁଳି ଲାଗି ହେକା କିଣିଥିଲି। ଆଉ ସେ ଆରତି ରୁଟି କରସି। ଚଣା ତରକାରୀ ଦେଖୁନ୍, ବଢ଼ିଆ ହେଇଛେ ନା? ଆଲୁ ବାଛି ବାଛି ଦେମି ହେଟା ବାବୁକେ। ତାହେଲେ ଯୋଉ ସିଝା ଆଳୁ ରଖିଛେ, ସେ ଯଦି କହବା ବେଲେ ଫେର୍ ଭାଜି ଦିଅ ବଲବା କି ଚଟକା ପାଗ କରିକରି ଖାଇବା ଦେଇଛେ। ଚଲୋ, ଚକୁଳି ହେଇଗଲାନ ରେଡ଼ି। ହଁ, ଏନ୍ତା ବାପାଙ୍କୁ ଇଆଡ଼େ ଦେଇଦେଲି ନା ଚକୁଳି ଆଉ ଚାଟ୍। ଗୋଟେ ଚକୁଳି ଅଗିଲା ଯେ ହୋତା ଆଜ୍ଞା ହାତେ ଧରିକିରି ଖାଉଛନ୍। ଚକୁଳି ବଢ଼ିଆ ହେଇଛି। ତମର ରୁଟି ଯାଉଛେ, ବସାଲି ନା, କରିଦେସି, ଖାଇଦେବ। ଚକୁଳି ନାଇଁ ଖାଉନି ହେ, ଗୁଟେ ଅଗଲି ଗଲା, ଦେଖିଲେ ଟିକେ କଡ଼ କଡ଼ ହେଇଛେ, ଖାଇଦେଲେ ଆଉ ତାକୁ ଭଲ ଲାଗେ। ପଚାଇ କଲେ ବି ରେଡ଼ି କରିଦେଲି ରୁଟି ଆଉ ତରକାରୀ। ଚାଟ୍ ମସଲା ବି ଟିକେ ଦେଇ ଦେଇଛେଁ, ମିକ୍ସଚର୍ ଟିକେ ଦେଇ ଦେଇଛେଁ, ବାସ୍ନା ଚଉଁଟି ଯାଉଛେ। ଧନିଆ ପତ୍ର ଟିକେ ମିସ୍ ହେଇଗଲା ନା। ଆଉ ସେ ତ କଞ୍ଚା ମିର୍ଚା ଖାନ୍ନି, ଟମାଟୋ ଏଥିରେ ଖାନ୍ନି, କାଁ କର୍ମା? ଆମେ ମା ପୁଅ କଲେ ଟିକେ ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଟିକେ ଆଉ ଟମାଟୋ ଟିକେ ଦେସୁଁ, ବାକି ଧନିଆ ପତ୍ର ତ ନାଇଁନ। ଚାଲୁନ୍, ମଗମଗି ଗଲାନ ଚାଟ୍ ମସଲା ଲାଗି ତାଙ୍କ ଲାଗି ବାଢ଼ି ଦେସି, ବାପା ତ ଖାଇସାରିଲେନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ, ଏଣ୍ଡ କରିଦଉନ ଭିଡ଼ିଓଟା। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାକି ଏତ୍କି ରିକ୍ୱେଷ୍ଟ କରମି, ଭିଡ଼ିଓ ଦେଖି ସାରିଲେ ଯଦି ଭିଡ଼ିଓ ଭଲ ଲାଗୁଥିବ, ଛୋଟ ଛୋଟ କମେଣ୍ଟ ଭିଡ଼ିଓଟେ କରୁଥିବେ ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ଟିକେ ବଢ଼େଇ ବଢ଼େଇ ଦେବେ। ଚାଲ, ଜଲ୍ଦି ଭେଟ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ। ବାବୁର ପଖାଳ ରେଡି ହେଇଗଲା। ଟମାଟୋ ଭଜା, ମିର୍ଚା, ଇଆଡ଼େ ଆଲୁ ଭଜା, ଇଆଡ଼େ ଚଣା ଚାଟ୍ କରିକି ନାଇଁ ଖାଇବା ପରେ ସେ ସାଦା ଖାଇବା।